ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ମନୁଷ୍ୟମାନଙ୍କୁ ତାଙ୍କ ଛଳ କପଟର ଫଳ କିପରି ମିଳିଥାଏ?
ଛଳ, କପଟ, ପ୍ରତାରଣା ଏହିସବୁ ହେଉଛି ପ୍ରାଣୀ ଜଗତର ଏକ ପ୍ରମୁଖ ଅଂଶ। ଯଦିଓ ପଶୁପକ୍ଷୀମାନଙ୍କ ମଧ୍ୟରେ ଛଳ କପଟ ବଞ୍ଚିବାର ଏକ ରଣନୀତି ହୋଇଥାଏ, ମନୁଷ୍ୟମାନଙ୍କ ଠାରେ ଏହା ପ୍ରାୟତଃ ବଞ୍ଚିବା ପାଇଁ ନୁହେଁ, ବରଂ ଲୋଭ ପାଇଁ ବ୍ୟବହାର କରାଯାଏ। ଏହି ବିଷୟରେ ଭଲ ଭାବରେ ଜାଣିବା ପାଇଁ ଚାଲନ୍ତୁ ଶୁଣିବା ଏକ କାହାଣୀ।
ବହୁତ ବର୍ଷ ତଳର କଥା। ଦିନେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀରେ ନିଜ ରାଜମହଲ ସିଂହାସନରେ ବସିଥିଲେ। ସେହି ସମୟରେ ମହର୍ଷି ନାରଦ ନାରାୟଣ ନାରାୟଣ କହି ଆସି ଭଗବାନଙ୍କ ପାଖରେ ପହଞ୍ଚିଲେ। ମହର୍ଷି ନାରଦଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହେଲେ ଆଉ କହିଲେ ଯେ, ହେ ମହର୍ଷି, ଦ୍ୱାରିକା ନଗରୀରେ ତୁମକୁ ସ୍ୱାଗତ। ତୁମେ କ'ଣ କୌଣସି ମହତ୍ୱପୂର୍ଣ୍ଣ ସମାଚାର ଆଣି ଆସିଛ କି? ମହର୍ଷି ନାରଦ କହିଲେ ଯେ, ହେ ପ୍ରଭୁ, ମୁଁ ଆଜି କୌଣସି ସମାଚାର ଆଣି ଆସିନାହିଁ, ବରଂ ଆପଣଙ୍କ ପାଖକୁ ଏକ ପ୍ରଶ୍ନ ନେଇ ଆସିଛି।
ମହର୍ଷିଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସେହି ପ୍ରଶ୍ନ ବିଷୟରେ ପଚାରିଲେ। ମହର୍ଷି ନାରଦ କହିଲେ ଯେ, ହେ ପ୍ରଭୁ, ବ୍ରହ୍ମଦେବ ମନୁଷ୍ୟମାନଙ୍କୁ ବଳ, ବୁଦ୍ଧି, ସାମର୍ଥ୍ୟ ଦେଇଛନ୍ତି, କିନ୍ତୁ ହେଲେ ମଧ୍ୟ ସେମାନେ ନିଜ ନିଜ ମଧ୍ୟରେ ଛଳ କପଟ କାହିଁକି କରୁଛନ୍ତି? କ'ଣ ସେମାନଙ୍କୁ ତାଙ୍କର ଛଳ କପଟର ଫଳ ମିଳେ ନାହିଁ?
ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ, ହେ ମହର୍ଷି, ତୁମେ ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛ। ଏହାର ଉତ୍ତର ଜାଣିବା ପାଇଁ ମୁଁ ତୁମକୁ ଏକ କାହାଣୀ କହୁଛି। ବହୁତ ବର୍ଷ ତଳର କଥା। ଗୋଟିଏ ଦୂର ଦେଶରେ ଏକ ସୁନ୍ଦର ରାଜ୍ୟ ଥିଲା। ସେହି ରାଜ୍ୟରେ ମାଧବ ନାମକ ଜଣେ ବେପାରୀ ରହୁଥିଲେ। ମାଧବ ଜଣେ ଶିବଭକ୍ତ ଥିଲେ।
ଥରେ ତାଙ୍କ ବେପାରରେ କ୍ଷତି ହେବାରୁ ସେ ଅନ୍ୟ ଏକ ରାଜ୍ୟକୁ ଯାଇ ଏକ ନୂତନ ବେପାର ଆରମ୍ଭ କରିବା ପାଇଁ ଚିନ୍ତା କଲେ। ତାପରେ ମାଧବ 5ଟି ସ୍ୱର୍ଣ୍ଣମୁଦ୍ରା ନେଇ ଅନ୍ୟ ଏକ ରାଜ୍ୟକୁ ଯିବା ପାଇଁ ବାହାରିଲେ। କିଛି ସମୟ ଚାଲି ଚାଲି ଯିବା ସମୟରେ ତାଙ୍କ ବାଟରେ ଏକ ଜଙ୍ଗଲ ପଡ଼ିଲା। ସେହି ଜଙ୍ଗଲ ବାଟ ଦେଇ ଯିବା ସମୟରେ ମାଧବ ଜଣେ ସାଧୁଙ୍କୁ ଦେଖିଲେ।
ସେହି ସାଧୁଙ୍କୁ ଦେଖି ମାଧବ ତାଙ୍କୁ ନିଜର ଅସୁବିଧା ବିଷୟରେ କହିବାକୁ ବିଚାର କଲେ। ଆଉ ତାପରେ ସେହି ସାଧୁଙ୍କୁ ପ୍ରଣାମ କରି ସେହି ସବୁ ବିଷୟରେ କହିଲେ ଆଉ ତାଙ୍କୁ ଉପଦେଶ ମାଗିଲେ। ତାପରେ ସେହି ସାଧୁ କହିଲେ ଯେ, ମୁଁ ତୁମକୁ ଉପଦେଶ ଦେବି, କିନ୍ତୁ ମାଗଣାରେ ନୁହେଁ। ମୋର ଗୋଟିଏ ଉପଦେଶ ବଦଳରେ ତୁମକୁ ଗୋଟିଏ ସ୍ୱର୍ଣ୍ଣମୁଦ୍ରା ଦେବାକୁ ପଡ଼ିବ।
ସେହି ସାଧୁଙ୍କ କଥା ଶୁଣି ମାଧବ କିଛି ବିଚାର ନ କରି ସଙ୍ଗେ ସଙ୍ଗେ ଗୋଟିଏ ସ୍ୱର୍ଣ୍ଣମୁଦ୍ରା ଦେଇଦେଲେ। ସେହି ମୁଦ୍ରା ନେଇ ସାଧୁ ଜଣକ କହିଲେ ଯେ, ପୁତ୍ର, ତୁମେ ଅନ୍ୟ ରାଜ୍ୟକୁ ବେପାର କରିବାକୁ ଯାଉଛ। ଯଦି ତୁମେ ଠିକରେ ବେପାର କରିପାରିବ ନାହିଁ, ତେବେ ତୁମେ କିଛି କାମ ନ କରି ବସି ରହିବ ନାହିଁ। ଯାହା ହେଲେ କାମ ମିଳିବ, ସେହି କାମ ତୁମକୁ କରିବାକୁ ପଡ଼ିବ। ସେତିକି କହି ସାଧୁ ଚୁପ୍ ହୋଇଗଲେ।
ସେହି ସାଧୁଙ୍କୁ ହଠାତ୍ ଚୁପ୍ ହୋଇ ଯିବାର ଦେଖି ମାଧବ ବିସ୍ମିତ ହୋଇଗଲେ ଆଉ କହିଲେ ଯେ, ହେ ସାଧୁ ମହାଶୟ, ଆପଣ ଆଉ କିଛି କହୁନାହାନ୍ତି କାହିଁକି? ସେହି ସାଧୁ କହିଲେ ଯେ, ପୁତ୍ର, ମୁଁ ତୁମକୁ ପ୍ରଥମରୁ କହିଥିଲି, ମୁଁ ଗୋଟେ ଉପଦେଶ ଦେବା ବଦଳରେ ଗୋଟେ ସ୍ୱର୍ଣ୍ଣମୁଦ୍ରା ନେବି। ତାପରେ ମାଧବ ପୁଣି ଥରେ କିଛି ବିଚାର ନ କରି ସାଧୁଙ୍କୁ ବଳକା 4ଟି ସ୍ୱର୍ଣ୍ଣମୁଦ୍ରା ଦେଇଦେଲେ। ତାପରେ ସେହି ସାଧୁ ଜଣକ କହିଲେ ଯେ, ପୁତ୍ର, କେବେ ହେଲେ ଷଡ଼ଯନ୍ତ୍ର କରି ଅନ୍ୟର ଧନ ନିଜ ଅଧିକାରକୁ ଆଣିବ ନାହିଁ। କେବେ ହେଲେ କାହାର ରହସ୍ୟ ଅନ୍ୟ କାହାକୁ କହିବ ନାହିଁ। ତୁମେ ଯେତେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯିବାବେଳେ କିଏ ଯଦି ତୁମକୁ ସ୍ନେହରେ ଡାକିଲେ ତାଙ୍କୁ ମନା କରିବ ନାହିଁ। କୌଣସି ଦୁରାଚାରୀ ନାରୀ ପ୍ରତି ବିଶ୍ୱାସ କରିବ ନାହିଁ। ସେତିକି କହି ସାଧୁ ଚୁପ୍ ହୋଇଗଲେ। ତାପରେ ମାଧବ ସେହି ସାଧୁଙ୍କୁ ପ୍ରଣାମ କରି ସେଠାରୁ ପ୍ରସ୍ଥାନ କଲେ। ସେ ସେହି ଜଙ୍ଗଲ ବାଟ ଦେଇ ଏକୁଟିଆ ଯିବା ସମୟରେ ମାଧବଙ୍କୁ ସାଧୁଙ୍କ ଉପଦେଶ, ଯାହାକୁ ସେ କେବଳ ସ୍ୱର୍ଣ୍ଣମୁଦ୍ରା ବଦଳରେ ଦେଇଥିବା କଥା ତାଙ୍କ ମନରେ ଆସୁଥିଲା ଏବଂ ତାହା ତାଙ୍କୁ ଦ୍ୱନ୍ଦ୍ୱରେ ପକାଉଥିଲା। କିଛି ଘଣ୍ଟା ଚାଲିବା ପରେ ମାଧବ ଅନ୍ୟ ଏକ ରାଜ୍ୟରେ ଯାଇ ପହଞ୍ଚିଲେ। ତାଙ୍କ ପାଖରେ କୌଣସି ହେଲେ ବେପାର କରିବା ପାଇଁ କୌଣସି ଧନ ନଥିଲା। ତେଣୁ ସେ କୌଣସି ଏକ ଚାକିରି କରିବାକୁ ଚିନ୍ତା କଲେ। ସେହି ସମୟରେ ତାଙ୍କର ରାଜେନ୍ଦ୍ର ନାମକ ଜଣେ ଯୁବକଙ୍କ ସହ ଭେଟ ହେଲା ଆଉ ସେହି ଦୁଇ ଜଣ କଥାବାର୍ତ୍ତା କରିବାକୁ ଲାଗିଲେ। ସେହି ସମୟରେ ମାଧବ ରାଜେନ୍ଦ୍ରକୁ ନିଜ ସମସ୍ୟା ବିଷୟରେ କହିଲେ ଆଉ ତାଙ୍କ ପାଇଁ ଏକ ଚାକିରି ଖୋଜିଦେବାକୁ ଅନୁରୋଧ କଲେ। ତାପରେ ରାଜେନ୍ଦ୍ର କହିଲେ ଯେ, ମହାଶୟ, ମୁଁ ରାଜାଙ୍କ ଘୋଡ଼ାଶାଳରେ କାମ କରେ। ବହୁତ ଦିନ ହେଲାଣି ମୋତେ ମୋ ଘରକୁ ଯିବାର ଅନୁମତି ମିଳିନାହିଁ। ମୋ ସ୍ଥାନରେ ଆଉ କିଏ କାମ କଲେ ମୁଁ ମୋ ମାଆକୁ ଦେଖିବା ପାଇଁ ଘରକୁ ଯାଇପାରିବି। ଯଦି ତୁମେ ଏହି ଚାକିରି କରିବାକୁ ଚାହୁଁଛ, ତେବେ ମୋ ସହ ରାଜଦରବାରକୁ ଚାଲ।
ମୁଁ ତୁମକୁ ଚାକିରି କରାଇଦେବି। ସେହି ରାଜ୍ୟର ରାଜା ବହୁତ ବୁଦ୍ଧିମାନ, ପରାକ୍ରମୀ ତଥା ବହୁତ ଉଦାର ସ୍ୱଭାବର ଥିଲେ। ତାଙ୍କର ସେହି ଗୁଣ ଯୋଗୁଁ ତାଙ୍କୁ ପ୍ରଜାମାନେ ବହୁତ ଭଲ ପାଉଥିଲେ। ରାଜାଙ୍କୁ ଘୋଡ଼ା ସବାରି କରିବା ବହୁତ ପସନ୍ଦ ଥିଲା। ସେଥିପାଇଁ ରାଜା ଭଲ ଭଲ ଘୋଡ଼ା ସବୁ ରଖିଥିଲେ ଆଉ ସେହି ଘୋଡ଼ାମାନଙ୍କ ଉତ୍ତମ ଯତ୍ନ ନେବା ପାଇଁ ଅନୁଭବୀ କର୍ମଚାରୀ ଯଥା ରାଜେନ୍ଦ୍ରକୁ ରଖିଥିଲେ। ରାଜାଙ୍କର ଜଣେ ଝିଅ ଥିଲେ। ତାଙ୍କର ନାମ ଥିଲା ମାଳତୀ। ମାଳତୀ ବହୁତ ସୁନ୍ଦର ଆଉ ଗୁଣବତୀ ଥିଲେ।
ଥରେ ରାଜେନ୍ଦ୍ର ମାଧବଙ୍କୁ ରାଜଦରବାରକୁ ନେଇ ତାଙ୍କର ରାଜ ଘୋଡ଼ାଶାଳରେ କାମ ଲଗାଇବା ପରେ ସେହି ଦୁଇ ଜଣ ଘୋଡ଼ାଶାଳକୁ ଗଲେ। ତାପରେ ରାଜେନ୍ଦ୍ର ମାଧବକୁ କାମ ବୁଝାଇ ଦେଇ ତାଙ୍କ ରହିବା ପାଇଁ ବ୍ୟବସ୍ଥା କଲେ ଆଉ ପରେ ନିଜ ଗାଁକୁ ଫେରିଗଲେ। ସେହି ଦିନଠାରୁ ମାଧବ ଉଦାରତାର ସହ ସେହି ଘୋଡ଼ାଶାଳରେ କାମ କଲେ। ଦିନେ ମାଧବ ଜାଣିପାରିଲେ ଯେ ଅନ୍ୟ ସେଠାକାର କର୍ମଚାରୀମାନେ ଘୋଡ଼ାମାନଙ୍କୁ ଅଳ୍ପ ଖାଦ୍ୟ ଦେଇ ବଳକା ଖାଦ୍ୟକୁ ବଜାରରେ ବିକ୍ରି କରୁଥିଲେ। ସେଥିପାଇଁ ଦିନେ ସେ ଅନ୍ୟ କର୍ମଚାରୀମାନଙ୍କୁ ସେହି ବିଷୟରେ କହିଲେ, କିନ୍ତୁ ସେମାନେ ତାଙ୍କ କଥା ଶୁଣିଲେ ନାହିଁ। ସେହିଦିନ ଘରକୁ ଫେରି ମାଧବ ସେହି କଥା ଭାବିବାକୁ ଲାଗିଲେ। ମାଧବ ମଧ୍ୟ ସେହି ଅନ୍ୟ କର୍ମଚାରୀମାନଙ୍କ ଭଳି ଘୋଡ଼ାମାନଙ୍କୁ ଅଳ୍ପ ଖାଦ୍ୟ ଦେଇ ବଳକା ଖାଦ୍ୟକୁ ବଜାରରେ ବିକ୍ରି କରି ଅଧିକ ଟଙ୍କା ରୋଜଗାର କରି ପୁଣି ଥରେ ନିଜର ବେପାର ଆରମ୍ଭ କରିବା କଥା ଭାବିଲେ। କିନ୍ତୁ ସେହି ସମୟରେ ମାଧବଙ୍କୁ ସେହି ସାଧୁଙ୍କ କଥା ମନେ ପଡ଼ିଲା, କେବେ ହେଲେ ଷଡ଼ଯନ୍ତ୍ର କରି ଅନ୍ୟର ଧନ ନିଜ ଅଧିକାରକୁ ଆଣିବ ନାହିଁ। ସେହି ସାଧୁଙ୍କ କଥା ଭାବି ମାଧବ ସେହି ଭୁଲ ପଥରେ ନ ଯିବାକୁ ନିଷ୍ପତ୍ତି ନେଲେ। ତାପରେ ସେ ତାଙ୍କ ଦାୟିତ୍ୱରେ ଥିବା ଘୋଡ଼ାମାନଙ୍କୁ ଭଲ ଭାବରେ ଖାଇବାକୁ ଦେଇ ହୃଷ୍ଟପୃଷ୍ଟ କରିଦେଲେ। ଯେତେବେଳେ କି ଅନ୍ୟ କର୍ମଚାରୀମାନଙ୍କ ଦାୟିତ୍ୱରେ ଥିବା ଘୋଡ଼ାମାନେ ଭଲ ଭାବେ ଖାଦ୍ୟ ନ ପାଇ ରୁଗ୍ଣ ଆଉ ଅସୁସ୍ଥ ହୋଇଯାଇଥିଲେ।
ଦିନେ ରାଜା ନିଜର ସବୁ ଘୋଡ଼ାମାନଙ୍କୁ ଦେଖିବାକୁ ଇଚ୍ଛା କଲେ, ଯାହା ଯୋଗୁଁ ସମସ୍ତ ଘୋଡ଼ା ଆଣି ସେହି କର୍ମଚାରୀମାନେ ରାଜ ଉଦ୍ୟାନକୁ ଆସିଲେ। ସେମାନଙ୍କ ମଧ୍ୟରେ ମାଧବ ମଧ୍ୟ ଥିଲେ। ସେହି ଅନ୍ୟ କର୍ମଚାରୀମାନଙ୍କ ଘୋଡ଼ାଙ୍କ ଦୟନୀୟ ଅବସ୍ଥା ଦେଖି ରାଜା ବିଚଳିତ ହୋଇଗଲେ ଆଉ ସମସ୍ତଙ୍କୁ ବହୁତ ଗାଳିଗୁଲଜ କଲେ।
କିନ୍ତୁ ଯେତେବେଳେ ରାଜା ମାଧବଙ୍କ ଘୋଡ଼ାମାନଙ୍କ ସବଳ ଅବସ୍ଥା ଦେଖିଲେ, ସେ ବହୁତ ପ୍ରସନ୍ନ ହେଲେ ଆଉ ତାଙ୍କୁ ତାହାର କାରଣ ପଚାରିଲେ। ଆଉ ମାଧବ ତାଙ୍କୁ ସବୁ କଥା କହିଦେଲେ। ସେହି ବିଷୟରେ ଜାଣି ରାଜା ବହୁତ କ୍ରୋଧିତ ହୋଇଗଲେ ଆଉ ସେହି ଅନ୍ୟ କର୍ମଚାରୀମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ନିଜ ସୈନିକମାନଙ୍କୁ ସଙ୍ଗେ ସଙ୍ଗେ ଆଦେଶ ଦେଲେ।
ରାଜାଙ୍କ କଥା ଶୁଣି ସେହି ଅନ୍ୟ କର୍ମଚାରୀମାନେ ଭୟଭୀତ ହୋଇଗଲେ ଆଉ ତାଙ୍କୁ କ୍ଷମା ମାଗିଲେ। ମାଧବ ମଧ୍ୟ ସେହି କର୍ମଚାରୀମାନଙ୍କୁ କ୍ଷମା କରିଦେବା ପାଇଁ ରାଜାଙ୍କୁ ଗୁହାରି କଲେ ଆଉ ଶେଷରେ ରାଜା ମାନିଗଲେ।
ତାପରେ ରାଜା ମାଧବଙ୍କ ସଚ୍ଚୋଟତାରେ ପ୍ରସନ୍ନ ହୋଇ ତାଙ୍କୁ ରାଜା ଘୋଡ଼ାଶାଳର ମୁଖ୍ୟ ନିରୀକ୍ଷକ ଭାବେ ନିଯୁକ୍ତି କରିବା ସହ ତାଙ୍କୁ ନିଜ ଆଙ୍ଗୁଠିରୁ ଗୋଟିଏ ସୁବର୍ଣ୍ଣ ମୁଦି କାଢ଼ି ଦେଲେ, ଯାହା ଦେଖାଇ ସେ ରାଜମହଲକୁ ଯେକୌଣସି ମୁହୂର୍ତ୍ତରେ ପ୍ରବେଶ କରିପାରିବେ। ସେହି ସବୁ ଯୋଗୁଁ ମାଧବ ବହୁତ ଖୁସି ହେଲେ ଆଉ ମନେ ମନେ ସେହି ସାଧୁଙ୍କୁ ଧନ୍ୟବାଦ ଜଣାଇଲେ।
ସେମିତିରେ କିଛି ଦିନ ବିତିଗଲା। କିଛି ଦିନ ପରେ ରାଜେନ୍ଦ୍ର ନିଜ ଗାଁରୁ ଫେରି ଆସିଲେ। ରାଜେନ୍ଦ୍ର ଘୋଡ଼ାଶାଳକୁ ଫେରିବା ପରେ ସେହି ଅନ୍ୟ କର୍ମଚାରୀମାନେ ତାଙ୍କୁ ମାଧବଙ୍କ ବିଷୟରେ ସବୁ କଥା କହିଲେ। ସେହି ସବୁ କଥା ଶୁଣି ରାଜେନ୍ଦ୍ର କ୍ରୋଧିତ ହୋଇଗଲେ, କାରଣ ସେ ନିଜେ ସେହି ଘୋଡ଼ାଶାଳର ନିରୀକ୍ଷକ ଥିଲେ। ତାପରେ ସେ ଅନ୍ୟମାନଙ୍କ ସହ ମିଶି ମାଧବଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆରମ୍ଭ କଲେ।
ମାଧବ ରାଜେନ୍ଦ୍ରଙ୍କ ଘରେ ହିଁ ଗୋଟିଏ କୋଠରୀ ଭଡ଼ାରେ ନେଇ ରହୁଥିଲେ। କିନ୍ତୁ ରାଜା ସ୍ୱୟଂ ତାଙ୍କର ରହିବାର ବ୍ୟବସ୍ଥା କରିଥିବାରୁ ସେ ସେହି ନୂତନ ସ୍ଥାନକୁ ଭଲ ତିଥି ଦେଖି ଯିବାକୁ ଚାହୁଁଥିଲେ। ରାଜେନ୍ଦ୍ରଙ୍କ ପ୍ରେମିକା ଥିଲେ ସ୍ୱୟଂ ରାଜକୁମାରୀ ମାଳତୀ, ଆଉ ଏହି ବିଷୟରେ ଆଉ କେହି ଜାଣିନଥିଲେ। ଦିନେ ରାତ୍ରିରେ ବହୁତ ଜୋରରେ ବର୍ଷା ହେଉଥିଲା। ମାଳତୀ ରାଜେନ୍ଦ୍ରଙ୍କୁ ଗୋଟିଏ ମାସ ଦେଖି ନଥିବାରୁ ସେ ବ୍ୟାକୁଳ ହେଉଥିଲେ। ସେଥିପାଇଁ ସେ ସେହି ବର୍ଷା ଆଉ ରାତିର ଅନ୍ଧକାରର ସହାୟତା ନେଇ ଗୁପ୍ତରେ ଯାଇ ରାଜେନ୍ଦ୍ରଙ୍କ ଘରେ ପହଞ୍ଚିଲେ। ସେହି ସମୟରେ ମାଧବଙ୍କ ନିଦ ଭାଙ୍ଗିଲା। ବହୁତ ଜୋରରେ ବର୍ଷା ହେଉଥିବାରୁ ଦେଖି ସେ ଘୋଡ଼ାମାନଙ୍କୁ ଦେଖିବାକୁ ବାହାରକୁ ଗଲେ। ରାଜେନ୍ଦ୍ର ମାଳତୀଙ୍କୁ ନିଜ ଘରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମାଧବ ଦେଖିଦେବା ଭୟରେ ତାଙ୍କୁ ଶୀଘ୍ର ଫେରିଯିବାକୁ କହିଲେ। କିନ୍ତୁ ମାଳତୀ ମାନିଲେ ନାହିଁ ଆଉ କିଛି ସମୟ ପରେ ତାଙ୍କ ସହ ବିତାଇବା ପରେ ଯିବାକୁ ସ୍ଥିର କଲେ। ସେହି ଦୁଇ ଜଣ ସେମିତି କଥା ହେବା ସମୟରେ ରାଜେନ୍ଦ୍ର ମାଳତୀଙ୍କୁ ମାଧବଙ୍କ କଥା ସବୁ କହିଲେ। ମାଳତୀ ମଧ୍ୟ ରାଜେନ୍ଦ୍ରଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେ ମାଧବଙ୍କ କଥା ବୁଝିବେ ବୋଲି।
କିଛି ସମୟ ପରେ ମାଧବ ଯେତେବେଳେ ଘୋଡ଼ାଶାଳରୁ ନିଜ କୋଠରୀକୁ ଫେରିଲେ, ତାଙ୍କୁ ଗୋଟିଏ ଝିଅଙ୍କ ଶବ୍ଦ ରାଜେନ୍ଦ୍ରଙ୍କ କୋଠରୀରୁ ଆସୁଥିବାର ଶୁଭିଲା। ତାପରେ ମାଧବ କବାଟ ଫାଙ୍କାରୁ ଯେତେବେଳେ ଭିତରକୁ ଦେଖିଲେ, ସେ ସେଠାରେ ରାଜେନ୍ଦ୍ରଙ୍କ ସହ ରାଜକୁମାରୀ ମାଳତୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମାଧବ ମନେ ମନେ ସେହିକ୍ଷଣି ରାଜମହଲକୁ ଯାଇ ରାଜାଙ୍କୁ ଏହି ବିଷୟରେ କହିବାକୁ ବିଚାର କଲେ।
କିନ୍ତୁ ସେହି ସମୟରେ ମାଧବଙ୍କୁ ସେହି ସାଧୁଙ୍କ ଆଉ ଏକ କଥା ମନେ ପଡ଼ିଲା, କେବେ ହେଲେ ଜଣକ ରହସ୍ୟ ଅନ୍ୟ କାହାକୁ କହିବେ ନାହିଁ। ସେହି ସାଧୁଙ୍କ କଥା ଭାବି ମାଧବ ରାଜାଙ୍କ ପାଖକୁ ନ ଯିବାକୁ ନିଷ୍ପତ୍ତି ନେଲେ ଆଉ ନିଜ କୋଠରୀକୁ ଫେରିଗଲେ। କିଛି ସମୟ ପରେ ମାଳତୀ ମଧ୍ୟ ଗୁପ୍ତରେ ରାଜମହଲକୁ ଫେରିଗଲେ। ରାଜମହଲକୁ ଆସି ପୂର୍ବ ଯୋଜନା ଅନୁଯାୟୀ ମାଳତୀ ମହଲ ଭିତରକୁ ଦୌଡ଼ି ଯାଇ ଜୋରେ ଜୋରେ କହିଲେ ଯେ, କେହି ମୋର ରକ୍ଷା କର। ରାଜକୁମାରୀଙ୍କ ପାଟି ଶୁଣି ଅନେକ ସୈନିକ ସମେତ ରାଜାରାଣୀ ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ। ତାପରେ ମାଳତୀ ବିକଳ ଭାବରେ ଅଭିନୟ କରି କହିଲେ ଯେ, ମୋତେ ନିଦ ଲାଗୁନଥିବାରୁ ମୁଁ ବାହାରକୁ ଟିକେ ବୁଲିବାକୁ ଯାଇଥିଲି। ସେହି ସମୟରେ ସେହି ଘୋଡ଼ାଶାଳର ମୁଖ୍ୟ ନିରୀକ୍ଷକ ମୋର ଅପହରଣ କରିବାକୁ ଆସିଥିଲା। କେବଳ ରାଜେନ୍ଦ୍ରଙ୍କ ଯୋଗୁଁ ହିଁ ମୁଁ ତାଠାରୁ ବଞ୍ଚି ଆସିପାରିଲି। ସେହି ମାଧବର ମୃତ୍ୟୁ ହେବା ଦରକାର। ମାଳତୀଙ୍କ କଥା ଶୁଣି ରାଜା ବହୁତ କ୍ରୋଧିତ ହୋଇଗଲେ ଆଉ ମାଧବଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ମାଳତୀଙ୍କୁ ପ୍ରତିଶ୍ରୁତି ଦେଲେ। ତାପରେ ନିଜ ସୈନିକମାନଙ୍କୁ ସେହି ବିଷୟରେ କାହାକୁ କିଛି ନ କହିବାକୁ ଆଦେଶ ଦେଇ ନିଜ କକ୍ଷକୁ ଗଲେ। ରାଜାଙ୍କୁ ସେଦିନ ରାତିରେ ଆଉ ନିଦ ହେଲା ନାହିଁ। ସେ ଜାଣିଥିଲେ ଯେ ଯଦି ତାଙ୍କ ପ୍ରଜା ଏହା ଜାଣିବେ ଯେ ତାଙ୍କର ଜଣେ ବିଶ୍ୱସ୍ତ ବ୍ୟକ୍ତି ତାଙ୍କର ହିଁ ଝିଅଙ୍କ ଅପହରଣ କରିବାକୁ ଚେଷ୍ଟା କରିଥିଲେ ବୋଲି, ତେବେ ତାଙ୍କର ବହୁତ ମାନହାନି ହେବ। ତେଣୁ ସେ ବହୁତ ବିଚାର କରିବା ପରେ ଶେଷରେ କିଛି ସ୍ଥିର କଲେ। ତାପର ଦିନ ରାଜା ଗୁପ୍ତରେ ନିଜର ଜଣେ ବିଶ୍ୱସ୍ତ କର୍ମଚାରୀଙ୍କୁ ଡାକି କହିଲେ ଯେ, ଆଜି ମୁଁ ତୁମ ପାଖକୁ ଜଣେ ବ୍ୟକ୍ତିଙ୍କୁ ପଠାଇବି। ତୁମେ ସେହି ବ୍ୟକ୍ତିଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡ କାଟିଦେବ, କିନ୍ତୁ ତାଙ୍କ ଶରୀରକୁ ମାଟିରେ ପୋତିଦେବ। ଯେତେବେଳେ ମୁଁ ଆଉ ଜଣେ ବ୍ୟକ୍ତିଙ୍କୁ ତୁମ ପାଖକୁ ପଠାଇବି, ତୁମେ ସେହି ପ୍ରଥମ ବ୍ୟକ୍ତିଙ୍କ ମୁଣ୍ଡକୁ ଏକ କପଡ଼ାରେ ଘୋଡ଼େଇ ସେହି ଦ୍ୱିତୀୟ ବ୍ୟକ୍ତିଙ୍କୁ ଦେଇଦେବ।
କିଛି ସମୟ ପରେ ରାଜା ମାଧବଙ୍କୁ ରାଜଦରବାରକୁ ଡାକି କହିଲେ ଯେ, ମାଧବ, 5 କୋଶ ଦୂରରେ ମୋର ଜଣେ ବିଶ୍ୱସ୍ତ ବ୍ୟକ୍ତି ରୁହନ୍ତି। ତାଙ୍କ ପାଖରେ ଘୋଡ଼ାମାନଙ୍କୁ ଖାଇବାକୁ ଦେବା ପାଇଁ ଉତ୍ତମ ଦାନା ରହିଛି। ତୁମେ ତାଙ୍କ ପାଖକୁ ଯାଇ ସେହି ଦାନା ଆଣି ଆସ। ତାପରେ ରାଜାଙ୍କ ଆଦେଶରେ ମାଧବ ରାଜାଙ୍କୁ ପ୍ରଣାମ କରି ବାହାରି ପଡ଼ିଲେ।
ମାଧବ ବାଟରେ ଚାଲି ଚାଲି ଯିବାବେଳେ ଗୋଟିଏ ଜଙ୍ଗଲ ପଡ଼ିଲା। ସେହି ଜଙ୍ଗଲରେ ଅନେକ ସାଧୁସନ୍ଥ ଗୋଟିଏ ଗଛ ତଳେ ବସି ଧର୍ମଚର୍ଚ୍ଚା କରୁଥିଲେ। ସେମାନଙ୍କୁ ଦେଖି ମାଧବ ସେଠାରେ ଅଟକି ସେମାନଙ୍କ କଥା ଶୁଣିବାକୁ ଲାଗିଲେ। ମାଧବଙ୍କୁ ଦେଖି ଜଣେ ସାଧୁ ତାଙ୍କୁ ଅତି ସ୍ନେହ ଭାବରେ କହିଲେ ଯେ, ମହାଶୟ, ତୁମେ ସେପରି କାହିଁକି ଠିଆ ହୋଇଛ? ତୁମେ ଆମ ସହ ଧର୍ମଚର୍ଚ୍ଚା କଲେ ଆମକୁ ଭଲ ଲାଗିବ। ମାଧବ ପ୍ରଥମେ ସେହି ସାଧୁଙ୍କୁ ମନା କରିବାକୁ ଭାବିଲେ, କିନ୍ତୁ ସେହି ସମୟରେ ସେଇ ପ୍ରଥମ ସାଧୁଙ୍କ ଆଉ ଏକ କଥା ମନେ ପଡ଼ିଲା, ତୁମେ ଯେତେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯିବାବେଳେ କିଏ ଯଦି ତୁମକୁ ସ୍ନେହରେ ଡାକିଲେ ତାଙ୍କୁ ମନା କରିବ ନାହିଁ। ସେଥିପାଇଁ ମାଧବ ସେହି ସାଧୁମାନଙ୍କ ସହ ରହି ଧର୍ମଚର୍ଚ୍ଚା କରିବାକୁ ଲାଗିଲେ। ଅନ୍ୟପଟେ ରାଜା ରାଜେନ୍ଦ୍ରକୁ ରାଜଦରବାରକୁ ଡାକି କହିଲେ ଯେ, ରାଜେନ୍ଦ୍ର, ମୁଁ ଜାଣିବାକୁ ପାଇଛି ଯେ ତୁମେ କାଲି ମୋ ଝିଅଙ୍କ ଜୀବନ ରକ୍ଷା କରିଛ। ସେଥିପାଇଁ ମୁଁ ତୁମକୁ ଉପଯୁକ୍ତ ଉପହାର ଦେବି। କିନ୍ତୁ ତାହା ପୂର୍ବରୁ ତୁମକୁ ମୋର ଗୋଟିଏ କାମ କରିବାକୁ ପଡ଼ିବ। 5 କୋଶ ଦୂରରେ ମୋର ଜଣେ ବିଶ୍ୱସ୍ତ ବ୍ୟକ୍ତି ରୁହନ୍ତି। ତୁମେ ତାଙ୍କ ପାଖକୁ ଯାଇ ସେ ବ୍ୟକ୍ତି ଯାହା ଦେବେ ତାହା ମୋ ପାଖକୁ ଆଣିବ, କିନ୍ତୁ ତାହାକୁ ଦେଖିବ ନାହିଁ। ରାଜାଙ୍କ ଆଦେଶରେ ରାଜେନ୍ଦ୍ର ରାଜାଙ୍କୁ ପ୍ରଣାମ କରି ବାହାରି ପଡ଼ିଲେ। ଆଉ କିଛି ସମୟ ପରେ ସିଧା ଯାଇ ସେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଗଲେ। ଅନ୍ୟପଟେ ମାଧବ ସେହି ସାଧୁମାନଙ୍କ ସହ ଧର୍ମଚର୍ଚ୍ଚା କରିସାରି ସେହି ବ୍ୟକ୍ତିଙ୍କ ଘର ପାଇଁ ବାହାରି ପଡ଼ିଲେ। ଆଉ କିଛି ସମୟ ପରେ ସେ ସେଠାରେ ପହଞ୍ଚିଗଲେ। ତାପରେ ସେହି ବ୍ୟକ୍ତି ମାଧବଙ୍କୁ ଏକ ନାଲି ପୁଟୁଳି ଦେଲେ। ମାଧବ ତାହାଙ୍କୁ ଘୋଡ଼ାମାନଙ୍କ ପାଇଁ ଦାନା ଭାବି ସେଠାରୁ ରାଜଦରବାର ପାଇଁ ବାହାରି ପଡ଼ିଲେ। ଆଉ କିଛି ସମୟ ପରେ ସେଠାରେ ପହଞ୍ଚିଗଲେ। ରାଜଦରବାରରେ ରାଜାଙ୍କ ସହ କେବଳ କିଛି ବିଶ୍ୱସ୍ତ ସୈନିକମାନେ ଆଉ ରାଜକୁମାରୀ ମାଳତୀ ଥିଲେ। ଯେତେବେଳେ ମାଧବ ସେହି ପୁଟୁଳି ଧରି ଆସିଲେ, ରାଜା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କିଛି କହିବା ପୂର୍ବରୁ ମାଧବ ତାଙ୍କୁ ପ୍ରଣାମ କଲେ ଆଉ ସେହି ପୁଟୁଳି ଖୋଲିଲେ। ସେହି ପୁଟୁଳିରେ ରାଜେନ୍ଦ୍ରଙ୍କ କଟା ମୁଣ୍ଡ ଥିଲା। ସେହି ଦୃଶ୍ୟ ଦେଖି ମାଧବ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେହି ପୁଟୁଳିକୁ ଭୟରେ ହାତରୁ ଛାଡ଼ିଦେଲେ। ରାଜେନ୍ଦ୍ରଙ୍କ ମୃତ୍ୟୁରେ ମାଳତୀ ଭାଙ୍ଗି ପଡ଼ିଲେ।
ସେହି ସମୟରେ ରାଜା କିନ୍ତୁ ସବୁ ବୁଝି ଯାଇଥିଲେ। ଅତ୍ୟନ୍ତ ଦୁଃଖିତ ଥିବା ମାଳତୀ ରାଜେନ୍ଦ୍ରଙ୍କ ସେହି କଟାମୁଣ୍ଡ ପାଖକୁ ଯାଇ ତାହାକୁ ଧରି ବହୁତ କାନ୍ଦିଲେ ଆଉ ସବୁ ସତ୍ୟ କଥା କହି ନିଜକୁ ଦୋଷ ଦେବାକୁ ଲାଗିଲେ। ସେହି କଥା ଶୁଣି ମାଧବ ଆଉ ରାଜାଙ୍କ ସମେତ ସେହି ସୈନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ମାଳତୀ ଗୋଟିଏ ସୈନିକଙ୍କ ଠାରୁ ଖଣ୍ଡା ଛଡ଼ାଇ ସେଥିରେ ନିଜର ବେକ କାଟି ମୃତ୍ୟୁବରଣ କଲେ। ସେହି ସବୁ ଯୋଗୁଁ ରାଜାଙ୍କ ଆଖି ଆଗରେ ଅନ୍ଧାର ଆସିଗଲା। ସେ ଠିକରେ ବିଚାର ନ କରି ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ତାଙ୍କ ମୃତ୍ୟୁ ଆଡ଼କୁ ପଠାଇବା ପାଇଁ, ଯାହା ଯୋଗୁଁ ଅନ୍ୟ ଏକ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ମୃତ୍ୟୁ ହେବା ଯଥା ତାଙ୍କ ଝିଅଙ୍କ ମୃତ୍ୟୁ ହେବା ଯୋଗୁଁ ନିଜକୁ ଦୋଷ ଦେଲେ ଆଉ ନିଜକୁ ରାଜା ହେବାର ଅଯୋଗ୍ୟ ମନେ କଲେ। ଶେଷରେ ରାଜା ନିଜ ଝିଅଙ୍କ ଅନ୍ତିମ କାର୍ଯ୍ୟ ଶେଷ କରି ମାଧବଙ୍କୁ ଏକ ମନ୍ତ୍ରୀପଦ ଦେଲେ ଆଉ ନିଜର ଜଣେ ବିଶ୍ୱସ୍ତ ମନ୍ତ୍ରୀକୁ ରାଜପଦ ଦେଇ ସନ୍ନ୍ୟାସ ଗ୍ରହଣ କରି ଜଙ୍ଗଲକୁ ଗଲେ। ହେ ମହର୍ଷି, ତୁମେ ଏହି କାହାଣୀରୁ ଜାଣିପାରୁଥିବ ଯେ ମନୁଷ୍ୟମାନଙ୍କ ଛଳ କପଟର ମଧ୍ୟ ପରିଣାମ ରହିଥାଏ ଆଉ ତାହା ସବୁବେଳେ ଛଳନା କରୁଥିବା ବ୍ୟକ୍ତିଙ୍କ ବିପକ୍ଷରେ ହୋଇଥାଏ। ରାଜେନ୍ଦ୍ରଙ୍କର ଗୋଟିଏ ରାଜବୃତ୍ତି ଥିଲା। ରାଜକୁମାରୀଙ୍କ ଭଳି ଜଣେ ପ୍ରେମିକା ମଧ୍ୟ ଥିଲେ। ସେ ଆଗକୁ ଗଲେ ରାଜା ମଧ୍ୟ ହୋଇପାରିଥାନ୍ତେ, କିନ୍ତୁ ଛଳନା ଆଉ ପ୍ରତିଶୋଧର ବାଟରେ ଚାଲିଲେ, ଯାହା ଯୋଗୁଁ ତାଙ୍କର ଅକାଳ ମୃତ୍ୟୁ ହେଲା। ଆଉ ତାଙ୍କୁ ସହଯୋଗ କରିଥିବା ମାଳତୀ ମଧ୍ୟ ତାହା ଯୋଗୁଁ କଷ୍ଟ ପାଇ ମୃତ୍ୟୁବରଣ କଲେ। ଶ୍ରୀକୃଷ୍ଣଙ୍କ କାହାଣୀ ଶୁଣି ମହର୍ଷି ନାରଦଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଥିବାରୁ ସେ ବହୁତ ଖୁସି ହେଲେ ଆଉ ଭଗବାନଙ୍କୁ ପ୍ରଣାମ କରି ସେ ସେଠାରୁ ପ୍ରସ୍ଥାନ କଲେ। ଏହା ଥିଲା ଶ୍ରୀକୃଷ୍ଣଙ୍କ ଦ୍ୱାରା କଥିତ ମନୁଷ୍ୟମାନଙ୍କ ଛଳ କପଟର ପରିଣାମର କିଛି କଥା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।